କେତେ କଷ୍ଟରେ ଆମେ କାରଖାନା କେସ୍ଟା ଜିତିଛେ। ତୁ ଜମା ଡେରି କରିବୁନି। ଭଲ ଦିନ ଭଲ ବାର ଠିକ୍ କରି କାରଖାନା ଗେଟ୍ ଖୋଲିବାର ବ୍ୟବସ୍ଥା କରିବୁ। ସ୍ୱାଧୀନଟା ପିଲା ଲୋକ, ଆଜି ଭୁଲ ବୁଝାମଣାର ଅବାଟକୁ ଚାଲିଯାଇଛି, ତାପରେ ଜମା ରାଗିବୁନି। ତାକୁ ବୁଝେଇ ସୁଝେଇ ବାଟକୁ ଆଣିବାର ବ୍ୟବସ୍ଥା କରିବୁ। ଆଉ ଯେତେ ଶୀଘ୍ର ପାରିବୁ ମୋ ସାଙ୍ଗ ସୁମିକୁ ଏ ଘର ବୋହୂର ସ୍ୱୀକୃତି ଦେବୁ। ତୁ ଏମିତି କାହିଁ ମନ ଦୁଃଖ କରୁଛୁ? ମୁଁ କ'ଣ ମରି ହଜି ଯାଉଛି? ତୁ ବୁଝୁନୁ କାହିଁକି? ମୁଁ ଯେଉଁଠି ଥିଲେ ବି ତୋର। ପ୍ରଥମେ ମୋର ନମସ୍କାର, ଦର୍ଶକ ବନ୍ଧୁକୁ ନମସ୍କାର, ଜୟ ଜଗନ୍ନାଥ। ଖଣ୍ଡଗିରି ମହା ଗୁମ୍ଫା ଯେଉଁ ମେଳା ଚାଲିଥିଲା ଏ ବର୍ଷ 3 ରାତି ଏମିତି ଆମର ସାଇ ସମ୍ରାଟ ଯାତ୍ରା କଲା, ବହୁତ ଭଲ ଲାଗିଲା ଆଉ ବହୁତ ବି ଖୁସି ଲାଗିଲା। କାରଣ ଫାଷ୍ଟ ଖଣ୍ଡଗିରି ମେଳାରେ ଏତେ ଲୋକ ହୁଅନ୍ତିନି, ସେକେଣ୍ଡ ପେଜ୍ରେ ପୁରାପୁରି ହାଉସଫୁଲ୍ ହୁଅନ୍ତି। କିନ୍ତୁ ଆମର ଠାକୁରଙ୍କ ଜଗନ୍ନାଥଙ୍କ ଦୟାରୁ ଆମର ଗୋଟେ ରାତି ଟିକେ କମିଥିଲେ, କିନ୍ତୁ 3 ରାତି ଯାକ ବହୁତ ଭଲ ଲାଗିଲା। 2 ରାତି ଆମର ହେଲା ଦେବଦାସୀ ବି ତୋରି ପାଇଁ, ଲାଷ୍ଟ ନାଇଟ୍ ହେଲା ତୁ ଯେଉଁଠି ଥିଲେ ମୋର। ସବୁ ଦୁଇଟାକ ନାଟକର ଲୋକ ରିସିଭ୍ କଲେ। ଖଣ୍ଡଗିରି ଦର୍ଶକ ତ ବହୁତ ଭଲ, ତାଙ୍କ ବିଷୟରେ କ'ଣ କହିବି। ଯାଉ ଠାକୁରଙ୍କ ଦୟାରୁ ସେମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ତାଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ଯିବୁ। ହଁ, ଡର ରୁହେ, ଖଟଣି ରୁହେ, ଭୁଲ ଡାଇଲଗ ବି ଅନ୍ୟମନସ୍କ ହେଇଯାଏ, ସେମିତି କହି ହୁଏନି। ଆଉ ବହୁତ ଦର୍ଶକମାନଙ୍କୁ ଆମର ଭୟ ଖଣ୍ଡଗିରି ଦର୍ଶକ, କାରଣ ଏଇଠି ଆମର କର୍ମଟା ମାଲିକ ପାଖକୁ ଯାଏ, କିଏ କେମିତି ଭଲ କଳାକାର ଅଭିନୟ କରୁଛି, କେଉଁ ପାର୍ଟିକି କିଏ ଯିବ, ସବୁ ଏଇଠୁ ହିଁ ହୁଏ, ରାଜଧାନୀରୁ। ସେ ପାର୍ଟ ଭଲ ଲାଗେ ଗୁପ୍ତ ସମ୍ପର୍କ, ଯେହେତୁ ଭାଇ ଭଉଣୀ ଷ୍ଟୋରି, ଆଉ ସେ ଚରିତ୍ର ବି ଯିଏ କରିବେ ଭଲ ଲାଗିବ। କାହିଁକି ନା ଗୋଟେ କେମ୍ପି ଝିଅଟେ, ମନେକର ଜଣେ ଅନ୍ଧ, ସେମିତି ଚରିତ୍ର ଯିଏ ବି କରିବ ସିମ୍ପାଥି ଲୋକଙ୍କର ରହିବ। ଏଠି ବି ସବୁଯାକ ନାଟକ ଭଲ। ଆଉ ଶିବାନୀ ଯେମିତି ସବୁ ଯାତ୍ରା ଭଲ ଥାଏ, ବିଶ୍ୱ ଦରବାର ସେମିତି ଶିବାନୀ ପରେ ବିଶ୍ୱ ଦରବାର ଭଲ ଯାତ୍ରା। କାରଣ ଆକାଶ କଇଁଆ ଚିଲିକା ମାଛ ସିଏ ବି ଭଲ ଯାତ୍ରା ଥିଲା, ଗୁପ୍ତ ସମ୍ପର୍କ ସିଏ ଭଲ ଥିଲା, ଦୁନିଆ କହିବ କିଏ ମୋ ସ୍ୱାମୀ, ସଉଠି ରାତିରେ 14 କଥା, ଭଲ ପାଇବାକୁ ଭୟ ଲାଗୁଛି ନା, ଦୁଃଖ ଲାଗେନି କ'ଣ, ଖୁସିରେ ବି ମାନଙ୍କର ଆଖିରୁ ଲୁହ ବାହାରିଯାଏ। ଯାଉ ଦର୍ଶକ ବନ୍ଧୁ ଆମକୁ ରିସିଭ୍ କରୁଛନ୍ତି, ଏତିକି ବଡ଼ କଥା। କାରଣ ସେମାନେ ଯେଉଁ ଆସୁଛନ୍ତି 200 300 ଟିକେଟ୍ କାଟିକିରି, ଯଦି କହିବେ ଭଲ ଲାଗିଲାନି, ଆମକୁ ବହୁତ ବାଧିବ। ଏ ଝାଳର ମୂଲ୍ୟ କିଛି ରହିବନି। ସେମାନେ ଯଦି ଗୋଟେ ତାଳି ବଜେଇ ଦେବେ, ଯଦି ହାତ ଗୋଡ଼ ଖଣ୍ଡିଆ ହେଇଯାଇଥିବ ବି ବାଧିବନି। କଷ୍ଟ ଲାଗେ ସେଇଟା ସକାଳେ ମେକଅପ୍ ପୋଛିଲା ପରେ, କିନ୍ତୁ ରାତି 4 ଘଣ୍ଟା କିଛି ଲାଗେନି। ଆମେ ଅଫ୍ ନେବାକୁ ଭଲ ପାଉ, କିନ୍ତୁ ଯେଉଁଦିନ ଅଫ୍ ନିଅଉ ଆମ ଦେହ ହାତ ବିନ୍ଧା ହୁଏ, ଯେହେତୁ ଆମର ଅଭ୍ୟାସ ହେଇଯାଇଛି ରାତି ଅନିଦ୍ରାଟା। ହଁ, ସ୍ମୃତି ତ ବହୁତ ଅଛି। କାରଣ ପ୍ରାୟ ସମୟ ମନେକର ଆମେ ଯେଉଁ ଘରକୁ ଯାଇପାରୁନୁ, ମନେକର କାହାର ବଡ଼ ଦୁର୍ଘଟଣା ଘଟୁଛି, ଆମେ ଠିକ୍ ସମୟରେ ଯାଇ ଘରେ ପହଞ୍ଚି ପାରୁନୁ। ଆଡ଼େ ଯାତ୍ରା ଚାଲିଥିବ, ଦିନେ ରାତିରେ ମନେକର ମୋ ଦେହ ଖରାପ ହେଇଗଲା, ଗ୍ୟାସ୍ ହେଲା, ମାନେ ରାତିରେ ଗୋଟିଏ ଶାଢ଼ୀ ପିନ୍ଧି ପାଠ କଲି, କିନ୍ତୁ ସେଇଗୁଡ଼ାକ ବେଶୀ ଟିକେ ଦୁଃଖ ଲାଗେ, ସ୍ମୃତି ବି ରହିଯାଏ ସେଇଦିନ ରାତିଟା। କେତେ କଷ୍ଟରେ ଆମେ କାରଖାନା କେସ୍ଟା ଜିତିଛେ। ତୁ ଜମା ଡେରି କରିବୁନି, ଭଲ ଦିନ ଭଲ ବାର ଠିକ୍ କରି କାରଖାନା ଗେଟ୍ ଖୋଲିବାର ବ୍ୟବସ୍ଥା କରିବୁ। ସ୍ୱାଧୀନଟା ପିଲା ଲୋକ, ଆଜି ଭୁଲ ବୁଝାମଣାର ଅବାଟକୁ ଚାଲିଯାଇଛି, ତାପରେ ଜମା ରାଗିବୁନି, ତାକୁ ବୁଝେଇ ସୁଝେଇ ବାଟକୁ ଆଣିବାର ବ୍ୟବସ୍ଥା କରିବୁ। ଆଉ ଯେତେ ଶୀଘ୍ର ପାରିବୁ ମୋ ସାଙ୍ଗ ସୁମିକୁ ଏ ଘର ବୋହୂର ସ୍ୱୀକୃତି ଦେବୁ। ତୁ ଏମିତି କାହିଁ ମନ ଦୁଃଖ କରୁଛୁ? ମୁଁ କ'ଣ ମରି ହଜି ଯାଉଛି? ତୁ ବୁଝୁନୁ କାହିଁକି? ମୁଁ ଯେଉଁଠି ଥିଲେ ବି ତୋର। ସବୁବେଳେ ଲୁହ ବାହାରେ। ଦର୍ଶକମାନେ କାନ୍ଦିଲେ ଆମକୁ ବେଶୀ ଦୁଃଖ ଲାଗେ, କାରଣ ଆଖିକି ଆଖି ଯେତେବେଳେ ପଡ଼ିଯାଏ, ସେ ଯେତେବେଳେ ଏମିତି ଲୁହ ପୋଛୁଦେବେ, ଆମକୁ ବେଶୀ ଦୁଃଖ ଲାଗେ। ଆଉ ଆଖିରୁ ଲୁହ ଯେମିତି ହେଲେ ବାହାରିବ। ଆମର ଆସନ୍ତା ବର୍ଷକୁ ଯାଉଛୁ ସ୍ୱପ୍ନ ମହଲ, ପଇସା ଆଣିଛୁ, ଠିକ୍ ସେ ମନେ ପଡ଼ିଲାନି, ସ୍ୱପ୍ନ ମହଲରେ ବୁକିଂ ହେଇଛୁ।